ଡିଏସପି ଆହୁଜା ଏଯାଏ ସେ ଶଳା ସାନବାବୁଙ୍କ ହତ୍ୟାକାରୀକୁ।
ଆରେ ତା ହାତରେ କିଛି ହେବନି। ମୋତେ ନିଜ ଅସ୍ତ୍ର ଉଠାଇବା ପାଇଁ ପଡ଼ିବ, ମୋତେ ନିଜ ଅସ୍ତ୍ର ଉଠାଇବା ପାଇଁ ପଡ଼ିବ। ହେଲେ ତାକୁ କିଛି ଦିନ ପାଇଁ ଛାଡ଼ିଦେ। ସେ ଶଳା ଯେତେ ଅସଫଳ ହେବ ତା ମନୋବଳ ସେତେ ବଢ଼ିଯିବ। ଏବେ ଦେଖୁନୁ ମୋ ଶରଣ ପଶିଲା। ଯା ତାକୁ ଭିତରକୁ ପଠା। ପୁଣି କାହିଁ ରହିଗଲୁ?
ବାବୁ, ମୋ ହାତରେ ନିଆଁ ଲାଗିଲାଣି ବାବୁ।
କାହାକୁ ମାରିବାର ହାଣିବାର ସମୟ ତୋର ଆସିଗଲାଣି। ନଦୀ ଆଉ ସମୁଦ୍ରରେ ତାହେଲେ ନିଆଁ ଲାଗିବା ଆରମ୍ଭ ହେଲା। ହେଲେ ତୁ ଟିକେ ଅପେକ୍ଷା, ମୋ ରଣନୀତିଟା ଆଗେ ସଫଳ ହଉ। ତୁ ଏବେ ଆହୁଜାକୁ ଛାଡ଼। ଶୁଣ, ଗୋଟେ କାମ କର, ଆହୁଜାକୁ ଭିତରକୁ ପଠାଇବା ପରେ ଦେଖିବୁ ତା କାରଟା ନୂଆ କି ପୁରୁଣା। ଚୁପକି ଆସି ମୋ କାନରେ କହିବୁ, ଠିକ ଅଛି? ଯା।
ନମସ୍କାର ସାର୍।
ଆରେ ଆସ ଆହୁଜା, ଆସ ଆସ, ବସ। ଆରେ ବସ ଆହୁଜା, ବସ।
ନାଇଁ ସାର୍, ମୁଁ ଏଇଠି।
ଆରେ ବସ ବସ ବସ।
ଆଜ୍ଞା ସାର୍।
ଆଉ ଆରେ ଆରେ ରାଜଦରବାରୀ ଭାଷା କାହିଁକି?
ଆଜ୍ଞା ସାର୍।
ଆରେ ତୁମେ ହେଲ କେତେ ଶକ୍ତିଶାଳୀ ପ୍ରଦେଶର ଲୋକ, ତୁମେ ତ କଥା କହିଲା ବେଳକୁ ତୁମ ପାଟିରୁ ଖନେଇବାରେ ଲାଗିଛି।
ଆପଣ ଠିକ କହିଛନ୍ତି ସାର୍, କହିବା ହୁଅନ୍ତୁ।
କହିବା ହୁଅନ୍ତୁ ନୁହେଁ, ବନ୍ଧୁମାନେ କଥା କୁହନ୍ତି। ତମେ ହେଲ ଦିଲ୍ଲୀର ପାଖ ଲୋକ। ପ୍ରଥମେ ମୋଗଲ, ପରେ ବ୍ରିଟିଶ, ଆଉ ତାପରେ ଏ ସ୍ୱାଧୀନତା ପରେ ବିଲୁଆ ନେତାମାନଙ୍କ ଶରଣରେ ପଶିଗଲ। ତୁମର ବୁଦ୍ଧି ଆସିବ କୁଆଡ଼ୁ? ଚିନ୍ତା ସବୁ ତୁମ ବୁଦ୍ଧିକୁ ଚାଟିକି ଖାଇଯାଇଛି। ଛାଡ଼, ମୋ ପୁଅର ହତ୍ୟାକାରୀ ଖବର କେତେ ବାଟ ଗଲା?
ନାଇଁ ସାର୍, ଏଯାଏଁ ହତ୍ୟାକାରୀର କିଛି ପ୍ରମାଣ ମିଳିନି।
ଏକ ବଚନରେ ନୁହଁ, ବହୁ ବଚନରେ କୁହ, ବହୁ ବଚନରେ। ଏ ଦୁନିଆରେ ଏମିତି କୌଣସି ମର୍ଦ୍ଦ ନାହିଁ ଯେ ମୋ ପୁଅକୁ ହତ୍ୟା କରିପାରିବ। ତାକୁ ନକ୍ସଲ ମାରିଛନ୍ତି, ଶହ ଶହ ନକ୍ସଲ ମାରିଛନ୍ତି ତାକୁ।
ତାକୁ ତ ବହୁତ ଲୋକ ଘେରିକି ରଖିଥିଲେ, ହେଲେ ଯିଏ ମାରିଲା ତା ପରିଚୟ ଆଉ ପ୍ରମାଣ ବି କିଛି।
ପରିଚୟ ମିଳିବନି, ପ୍ରମାଣ ମଧ୍ୟ ମିଳିବନି। ଆରେ ସେମାନେ କୌଣସି ପ୍ରମାଣ ରଖନ୍ତିନି। ସେମାନେ ଗରିଲା ଯୁଦ୍ଧରେ ବିଶ୍ୱାସ କରନ୍ତି। ସେମାନେ ସରକାର ବଦଳାଇ ଦେବା ପାଇଁ ଚାହାନ୍ତି, ତା ପୁଣି ଅସ୍ତ୍ର ଶସ୍ତ୍ର।
ଶୁଣିଛି ଆପଣଙ୍କ ପୁଅ ଟିକେ ନରମ ସ୍ୱଭାବର।
ନରମ ସ୍ୱଭାବ। ତାକୁ ଉଚ୍ଚ ଶିକ୍ଷା ଲାଗି ବିଦେଶ ପଠେଇଥିଲି, ସେ ଫେରିଲା ଆଧୁନିକ। ତାକୁ ବୀର ଯୋଦ୍ଧା କରି ପଠେଇଥିଲି, ସେ ଫେରିଲା ଦୟାବାନ। ଆସୁ ଆସୁ ଚାଷୀ ମୂଲିଆଙ୍କ ଦରି ମାନିନେଲେ। 1 କିଲୋ ଚାଉଳକୁ 1.5 କିଲୋ ଚାଉଳ, ବିଲ ପାଖରେ ଘର। ସେ ଶଳାଙ୍କୁ ଆରାମ ମିଳିଲା ତ ସେମାନେ ବେଶୀ ଆରାମ ଖୋଜିବେ। ବୁଝିଲ ଆହୁଜା?
ଆଜ୍ଞା ସାର୍।
ଆମ ଭଳି ଲୋକମାନଙ୍କୁ ନା ଦୟାର କେବଳ ଅଭିନୟ କରିବା ପାଇଁ ପଡ଼େ। ଦୟାର କେତେଟା ଢିକ ସେମାନଙ୍କ ଆଗକୁ ଫୋପାଡ଼ି ଦେବା ପାଇଁ। ଦେଶର କୌଣସି ଯେତେବେଳେ ଶହ ଶହ ଲୋକ ମରିଯାଆନ୍ତି, ସେତେବେଳେ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ମାନେ କେବଳ ଶୋକ ପ୍ରକାଶ କରନ୍ତି।
ଗୁଳି ବର୍ଷିପାରେ। ସେତେବେଳେ ତମେ ଆଉ ଏଠାକାର ସାନ ବାବୁ ଥାନା ବାବୁ ଘର ଭିତରେ ଥିବ, ସେପଟେ ଗୁଳି ବର୍ଷି ଚାଲିଥିବ। ସେହି ମୁହଁ ସଜ ଗୁଳି ଭର୍ତ୍ତି ପରେ ଯାଇ ତମେ ଦିହେଁ ପଦାକୁ ବାହାରିବ। ଜମିଦାର ଗାର ଦେଲେ ଆଉ ମୁଁ କୋଠି ଦେଲି। ଏବେ ଖାଲି ହାହାକାର। ଶହ ଶହ ଶତ୍ରୁଙ୍କ ରକ୍ତ ମୋ ପୁଅର କ୍ଷତ ଧୋଇଦବ। ଆହ, କେତେ ମିଠା ସେ ଶତ୍ରୁ ରକ୍ତର ବାସ୍ନା, କେତେ ମିଠା।
ଆଜ୍ଞା, ସେମିତି ହିଁ କରିବି। ହେଲେ ମୋ ବିରୁଦ୍ଧରେ କୌଣସି ଆକ୍ସନ୍?
ଆକ୍ସନ ତ ହବ ହିଁ ହବ। ମିଡ଼ିଆ ଆଉ ଲୋକମାନଙ୍କର ଆଖିକୁ ଫୁଟେଇ ଦେବା ପାଇଁ ପଡ଼ିବ। ତମେ ସସ୍ପେଣ୍ଡ ବି ହବ।
ତାହେଲେ ଆପଣ ପ୍ରଥମେ ଖବରଟା।
ଖବର ଦେଇ ହତ୍ୟା ହୁଏନି ଡିଏସପି। ସାରା ଦେଶ ସହିତ ତୁମକୁ ମଧ୍ୟ ଖବର ମିଳିଯିବ। ତମେ ଯାଅ, ତୁମ ସ୍ତ୍ରୀ ଯେମିତି ଭୁଲରେ ବି ଚିନ୍ତା ନ କରନ୍ତୁ କି ତୁମେ ଆମର ଶତ୍ରୁ ବୋଲି। ଯାଅ।
ଆସୁଛି।
ଭୀମା,
ବାବୁ।
ତୁ ଏ ଡିଏସପି ଆହୁଜା ଉପରେ ନଜର ରଖ। ଏ ଶଳା ଉପରେ ଟିକେ ଟିକେ ନଜର ରଖୁଛୁ। ଏ ଯଦି ଆଇଜି କି ଡିଆଇଜି ପାଖକୁ ଭେଟିବା ପାଇଁ ଯାଏ, ତାହେଲେ ତାକୁ ସେଇ ବିଚ୍ ରାସ୍ତାରେ ହାଣିବ।